ଜୟ ଜଗନ୍ନାଥ। ମା ପଞ୍ଚମୁଖୀ ଫାଷ୍ଟଫୁଡ଼। ଆମର ତ ସବୁ ଭେଜ୍ ଆଉ ନନଭେଜ୍ର ଉପଲବ୍ଧ ଖାଦ୍ୟ। ଏଠି ଆମର ସବୁ ଆଇଟମ୍ ଅଛି। ଆଇଟମ୍ ଗୁଡ଼ିକ ହେଲା ଆମର ଦୋସା, ଢାକାଇ ପୁରୀ, ପାମ୍ପୁଡ଼ି ଚାଟ୍, ପ୍ଲେନ୍ ଚାଟ୍, ମସଲା ଚାଟ୍, ଠୁଙ୍ଗା ପୁରୀ, ଚିକେନ୍ ପକୋଡ଼ା, ଅଣ୍ଡା ରୋଲ୍, ମାଛ ଚପ୍, ଏମିତି ସବୁ।
ମାନେ ଆକ୍ଚୁଆଲି ଆପଣଙ୍କର ଲୋକାଲ ଏଇଟା ନା କି କୋଉଠୁ ଆସିଛନ୍ତି?
ଆମେ ଆଜ୍ଞା ପୁରୀରୁ ଆସିଛୁ।
ପୁରୀରୁ ଆସିଛନ୍ତି। କ'ଣ ମାନେ ସେଟଅପ୍ ନେଇକି ଆସିଛନ୍ତି?
ଆଜ୍ଞା।
କେତେ ଦିନ ପାଇଁ, ମାନେ ଯେତେ ଦିନ ଚାଲିବ?
ଆଜ୍ଞା, ଆମର ଏଇଟା ବରମୁଣ୍ଡାରୁ ଷ୍ଟାର୍ଟ, ବାଲିଯାତ୍ରା ଶେଷ।
କେମିତି କ'ଣ ବିଜନେସ୍ ହେଉଛି ଡେଲି?
ବିଜନେସ୍ ଆଜ୍ଞା, ଆମର କଷ୍ଟମରକୁ ଦେଖିକିରି, ଲୋକଙ୍କୁ ଦେଖିକିରି ବିଜନେସ୍ ଆଉ।
ଲୋକ ଆସୁଛନ୍ତି?
ହଁ, ଲୋକ ଆସୁଛନ୍ତି।
ସଫାସୁତୁରା ଖାଇବା ଦଉଛ?
ଆଜ୍ଞା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଜ୍ଞା।
ଭଲ ଖାଇବା ଲୋକ?
ଦିନକୁ ଆଜ୍ଞା ଆମର ଫୁଡ଼ ଅଫିସର ତିନିଥର ଚେକ୍ କରୁଛନ୍ତି।
ତମେ ଏତେ ମାନେ ପୁରା ଭଗବାନଙ୍କୁ ଡାକିକି ବୋଧେ ଆସୁଛ।
ଆଜ୍ଞା।
ଭାଉଜ ଫୋନ୍ ଫାନ୍ କରୁଛନ୍ତି ନା?
ହଁ, ଡେଲି ଡେଲି।
ଯାତ୍ରା ବୁଲୁଛ ନା ଖାଲି ମାନେ?
ଆଜ୍ଞା, ବେପାର ପରେ ଯାତ୍ରା। ଆଉ ଦିନ ବେଳା ଆମର, ରାତି ବେଳା ତମର ଆଉ।
ଆଉ କେତେ ଖୁସି ଲାଗୁଛି ବାଲିଯାତ୍ରାରେ?
ଏଇଟା ତ ଆଜ୍ଞା ମୋତେ ବହୁତ ଖୁସି ଲାଗୁଛି। ମୋତେ କ'ଣ, ସମସ୍ତଙ୍କୁ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ତମେ ତ ଏନ୍ଜୟ କରୁଛ, ଘରୁ ଭାଉଜ ଛୁଆମାନଙ୍କୁ
ଆଜ୍ଞା, ଆଗେ ବେପାର, ତାପରେ ପଇସା ହେଲେ ପିଲାମାନେ ପୁଣି ଆସିବେ। ଆଜ୍ଞା, ଯାହାହେଲେ 2 ଦିନ ଆସି ବୁଲିବେ। ଏଇ ତ ଆମ ଭଉଣୀ ହେରିକା ସବୁ ଆସିଛନ୍ତି।
ଯୋଉମାନେ ଟିଭି ଦେଖୁଛନ୍ତି, ତମେ ଗୋଟେ ଭିଡ଼ିଓ ଦେଇଥିଲ, ସେଇଟା ବହୁତ ଲୋକ ଦେଖିଲେଣି। ଆଜି ଗୋଟେ ତମର ଆମେ ନେଲୁ। କ'ଣ ବାଲିଯାତ୍ରାକୁ ନେଇକି ତମ ମନରେ କ'ଣ ଅଛି?
ଆଜ୍ଞା, ବାଲିଯାତ୍ରା ନେଇ ମୋର ବହୁତ ଗର୍ବ ଅଛି। ଆଗକୁ ବହୁତ ବହୁତ ଉନ୍ନତି ହେବ। ବାଲିଯାତ୍ରାରେ ଯେମିତି ଆମର ଅଲ୍ ଇଣ୍ଡିଆ ଲୋକ ଯେମିତି ଆସିପାରିବେ। ଆମର ବାଲିଯାତ୍ରା ହେଉଛି ଆମ ଓଡ଼ିଶାର ଗୋଟେ ଫେମସ୍ ଯାତ୍ରା।
କାଲି ଗୋଟେ କଥା ହେଇଥିଲା ଯେ ଯୋଉ ଗାନ୍ଧିଜୀ ବେଶଧାରୀକୁ ନେଇକି ତମେ ଆର୍ଗୁମେଣ୍ଟ କରିଥିଲ।
ଆଜ୍ଞା।
କ'ଣ ପାଇଁ ସେଇଟା, କ'ଣ ତମକୁ ଖରାପ ଲାଗିଥିଲା ନା କ'ଣ?
ଆଜ୍ଞା, କଥାଟା ଏତିକି ହେଉଛି ଯେ ଗାନ୍ଧିଜୀ ଆମର ଯାହା କରିଥିଲେ, ସିଏ ତ ତାଙ୍କ ନିଜ ବଳରେ କରିଥିଲେ, କାହାକୁ ସେ ଟଙ୍କାଟେ ମାଗିନଥିଲେ। ଇଏ ଯେଉଁ ନୂଆ ନୂଆ ସବୁ ଗାନ୍ଧିଜୀ ବାହାରିଛନ୍ତି, ଏ ତ ଆମ ଓଡ଼ିଶାକୁ ଲୁଟ୍ କରିବେ ଆଉ।
କ'ଣ ସେ କହୁଥିଲେ, ସେ ମଦ ପିଉଛନ୍ତି?
ସେ ଯେଉଁ ଗାନ୍ଧିଜୀ ସାର୍ ଆସିଥିଲେ, ସେ ଆମ ଓଡ଼ିଶା ଲୋକ ନୁହଁ, ସେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଲୋକ। ସେ ଏମିତି ବହୁ ମେଳଣରେ, ବହୁ ଯାତ୍ରାରେ ଆମର ବରମୁଣ୍ଡାଠୁ ଧରିକିରି ଟୋଟାଲ୍ ଅଲ୍ ଓଡ଼ିଶା ସେ ବୁଲୁଛନ୍ତି। ଏ ତାଙ୍କ ପେଟ ସେ ପୋଷୁଛନ୍ତି ଆଉ।
ଭାବୁଛନ୍ତି ଗାନ୍ଧିଜୀ ବେଶରେ ମଦ ପିଉଛନ୍ତି, କ'ଣ କହିବେ?
ତାଙ୍କୁ ଆଉ କ'ଣ କହିବା? ତାଙ୍କୁ ଆଉ କହିବାକୁ କିଛି ବାଟ ନାହିଁ।
ଓକେ ଭାଇ, ଲାଷ୍ଟରେ କ'ଣ କହିବ?
ଲାଷ୍ଟରେ ମୁଁ କହୁଛି, ଜୟ ଜଗନ୍ନାଥ। ବାଲିଯାତ୍ରାରେ ଯେଉଁ ଆମର ଭାଇ ବନ୍ଧୁ ସମସ୍ତେ ଆସିଛନ୍ତି, ସମସ୍ତେ ମାନ ଆନନ୍ଦ କରି ଏଠି ଆମ ଦୋକାନରେ ଖାଇ ପିଇ ସବୁ ଆନନ୍ଦ ମନରେ ଯାଆନ୍ତୁ। ଜୟ ଜଗନ୍ନାଥ।
ଗୋଟେ କଥା, ତମେ ମାନେ ଡିସକାଉଣ୍ଟ କରୁଛ ନା ନାଇଁ?
ଆଜ୍ଞା, ଆମର ଡିସକାଉଣ୍ଟ।
ଡିସକାଉଣ୍ଟ?
ଆଜ୍ଞା, ଡିସକାଉଣ୍ଟ।